କାଶ୍ମୀର ଲୋକ କିଛି ଖାଇ ଶିଖି ନାହାନ୍ତି ହେଲା।
ଆମକୁ ପୁଣି ରୋଷେଇ କରିବାକୁ ପଡୁଛି।
ଆମକୁ ରୋଷେଇ କରତେ ପଡୁଛି। ତାଙ୍କର ଖାଲି ଗୋଟେ ଜାଗା ଶିଖିଛନ୍ତି ରାଜମା ଚାଉଳ, ଖାଲି ମସଲା ଢାଳି ପକେଇ ଚିକେନକୁ ସିଝେଇ ଦେବେ।
ବର୍ତ୍ତମାନ ପିଆଜ ଚାଲିଛି ପ୍ରୋସେସିଂ, ତାପରେ ଅଦା ରସୁଣ।
ହଉ, ରୋଷେଇଟା କ'ଣ ପାଇଁ ହଉଛି ଟିକେ ଧର୍ମା କହିଲୁ।
ରୋଷେଇଟା ଆଜି ୱାର୍ଲଡ କପ୍ ଖେଳ ଅଛି ନା।
ଓହୋ।
ଯଦି ଇଣ୍ଡିଆ ଜିତିଯିବ ତାହେଲେ ରାତିରେ ବସିକି ଖାଇବା, ନହେଲେ ଫୋପାଡ଼ି ଦେବା।
ନହେଲେ କ'ଣ କରିବା?
ଫୋପାଡ଼ି ଦେବା।
ଫୋପାଡ଼ି ଦେବା। ତମର ଭାରି ସାହସ ତ।
ଦିଦି, ରସୁଣ ତାକୁ।
ଆମର ବଡ଼ ଦିଦି ଏଠି ଅଦା କାଟୁଛନ୍ତି, ଏଠି ଆମର ରାଜୁ ଭାଇଆ ଚିକେନ କାଟୁଛନ୍ତି। ଆମର ଆଜି ଚିକେନ ଫିଷ୍ଟଟା ହଉଛି, ଯେହେତୁ କାଶ୍ମୀରର ଆମର ଆଜି ଲାଷ୍ଟ ଡେ।
ଟିଚିଂ ଥିଲା।
ହଁ।
ଟିଚିଂ ଥିଲା ନା।
ହଁ, ସେଥିପାଇଁ ବି ଆମର ପ୍ରସ୍ତୁତି ହଉଛି ଗୋଟେ ବହୁତ ସୁନ୍ଦର ଭୋଜିଟେ, ସ୍ପନ୍ସର ବାୟ ଧର୍ମପଦ। ଏ କାଶ୍ମୀରୀ ଲୋକମାନେ ଅଦା ରସୁଣ ପେଷ୍ଟ ଖାଆନ୍ତିନି। ଧରମା, ଏବେ କାଶ୍ମୀରୀ ଖାଦ୍ୟର ଦୁଃଖ ଟିକେ କହ।
ସବୁ ଖାଦ୍ୟରେ ଗୋଟିଏ ସ୍ମେଲ୍ ଆସେ। ଅଣ୍ଡା କଷା ଖା, ଚିକେନ ଖା, ମାଛ ଝୋଳ ଖା, ସେ ଗୋଟିଏ ସ୍ମେଲ୍ ଆସେ।
ଆଉ ତାଙ୍କର ସବୁରେ ରାଜମା ରାଜମା।
ଏସିଡ୍ ଗୁଡ଼ା ଖାଇ ଖାଇ ସେଗୁଡ଼ାକ।
ମୁଁ ଗୋଟେ ଧର୍ମାର ଆସିଷ୍ଟାଣ୍ଟ ହେଇଛି, ଆଉ ଖାଲି ଟିକେ ଟିକେ କ'ଣ ହେଲ୍ପ କରିଦେମି।
ଟିକେ ହେଲ୍ପ କର, ଆଗକୁ କାମ କରତେ ହବ ଜିନିଷ କାମ ନା।
ହଁ, ମତେ କରତେ ହବ, ମୁଁ ଜାଣିଛି।
ଶିଖି ରଖିବା ଦରକାର।
ମୁଁ ଟିକେ ବ୍ଲଗ୍ କରୁଛି, ତୁ ଫେମସ୍ ହବୁ ନିଜେ, ବୁଝିପାରିଲୁ ନା?
ହଁ, ମତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଆସିବ ଅଫର।
ହଁ, ଦିଦି ଟିକେ ହାଏ କହିଦିଅ। ଦିଦି ଆମର ଏଠି ଅଦା କାଟୁଛନ୍ତି।
ରାଜୁ।
ଆମର ଏ ଭାଇ ଅଦା ରସୁଣ ପେଷ୍ଟ କରୁଛନ୍ତି, ଅଲରେଡି ହେଇସାରିଲାଣି। ମତେ କାହିଁ ସବୁବେଳେ ରୋଷେଇଆ କରୁଛ? ମୁଁ ମାନୁଛି ମୁଁ ଭଲ ରୋଷେଇ କରୁଛି। କାମ କରି କରି ମୁଁ ଯୁଆଡ଼େ ଯିବି ମୁଁ ରୋଷେଇଆ ନା କଣ? ଦେଖନ୍ତୁ, ମୋ ପିଆଜ ହେଇ ଆସିଲାଣି ଅଳ୍ପ ଅଳ୍ପ। ଆଉ କିଛି ସମୟ ପରେ ଅଦା ରସୁଣ ପେଷ୍ଟଟା ପଡ଼ିବ, ବୁଝିପାରିଲେ? ଆଜିର ରୋଷେଇଆ ହେଲି ମୁଁ ମେନ୍।
ହଁ ନା, ଆଉ କିଛି।
ଓହୋ, ଝାଳ ବୋହିଲାଣି, କମର ବିନ୍ଧିଲାଣି ମୋର। ଏ ଧରମା, କରେ। ଆମର ପିଆଜ କଟା ପ୍ରସ୍ତୁତି ସରିଲାଣି। ଏଇଠି ଆମର ଆଳୁ କଟା ହଉଛି। ରାଜୁ ଭାଇଆ ଏବେ ଆଳୁ କାଟୁଛନ୍ତି ପୁରା ସ୍ୱାଦ ସହ। ରାଜୁ ଭାଇଆ ଆମର ପ୍ରୋ ରୋଷେଇଆ, ଏବେ ଭେଜ ଲୋକଙ୍କ ପାଇଁ ଆଳୁ ଭଜା କରୁଛନ୍ତି। ତାଙ୍କ ଷ୍ଟାଇଲ ଦେଖୁଛ ତ, ପୁରା ଅଲଗା ପ୍ରକାର। ଆମର ଭେଜ ଲୋକଙ୍କ ପାଇଁ ପୁରା ଆମର ଆଳୁ ଭଜା ଡାଲି ହଉଛି, ଆମର ନନ୍ ଭେଜଙ୍କ ପାଇଁ ଚିକେନ। ଘରେ ନା କଣ ସେତେବେଳୁ କଣ କରୁଛୁ ତୁ?
ଯାହାବି ପ୍ରୋସେସିଂ ସ୍ଲୋ ନା, ଯେତେ ଲେଟ୍ ରାନ୍ଧିବୁ ସେତେ ଭଲ ହବ। ସେମାନେ ତ 15 ମିନିଟ୍ ଚିକେନ ହେଇଯାଏ।
ନା, ଦିଦି ଆମର ଏବେ ମ୍ୟାରିନେଟ୍ କରୁଛନ୍ତି ଚିକେନଟାକୁ। ଆମର ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ୟା ପରେ ଆମର ପୁରା ଟେଷ୍ଟି ଟେଷ୍ଟି ଚିକେନ ପ୍ରସ୍ତୁତ କରିବେ ଧରମା। ଧରମାକୁ ମୁଁ ଆଜି ହାଇଲାଇଟ୍ କରିବି ଫାଇନାଲି।
ଠିକ ଅଛି, କରେଦେ। ଯେମିତି ମୋତେ ଅଫର ଆସିବ ରୋଷେଇ ସବୁ।
ହଁ, ହୋଟେଲ ମ୍ୟାନେଜମେଣ୍ଟ।
କରିଦବା କୋର୍ସ ଗୋଟେ କିଛି ଅଛି।
ହଁ। ଓହୋ, ଫାଇନାଲି ଆଜି ଟିକେ କାଲିଠୁ ବେଟର ଖାଦ୍ୟଟା ଖାଇବୁ।
ଆଜି ଖାଇବୁ, ସେମାନେ କାଲି ଆସୁ, ମୁଁ ଆଜି ଖାଇବି। ରୋଷେଇ କଲେ ଆଣିବି।
ଚିକେନ ରୋଦ କଥା ଟିକେ।
ଖାଇବୁ କୋଉଦିନ ତୋ ପାଇଁ ରଖିବି ଡେଲି ଚିକେନ ଖାଇକି ଡେଲି ମୁଁ ରୋଷେଇ କରିବି ଖାଇବି। ତୁ ଉପରେ ଉଠାଇ କର, ରୋଷେଇ ଆମେ ପଠେଇଦେବି।
କର।
ରୋଟି ଏକ
ରାଜୁ ଭାଇ आ गया, राजू भाई आ गया।
ମୁଁ ଦେଖଉଛି କାଶ୍ମୀରର ଗୋଟେ ଅଲଗା ଷ୍ଟାଇଲର ରୁଟିଟା ହୁଏ, ସେଇଟା ମୁଁ ଦେଖଉଛି ଆପଣମାନଙ୍କୁ। ରକ୍ ରାଜୁ ଭାଇଆ ରକ୍, ଆମେ ସକ୍। କାଶ୍ମୀର ରୁଟିଟା ପୁରା ଅଲଗା ପ୍ରକାର ହୁଏ।
प्रेशर मार दिया था ना इसके। स्मेल आ रहा है। हाय।
ମଜା
हाय दीदी। ଗୁଡୁ।
क्या करें?
ଚାଲିଛି ଆମ ଓଡ଼ିଶା ଖାଇବା ଚାଲିଛି ଆଉ ଏମିତି କରୁଛି ମଣିଷ ଖାଇପାରିବି।
ଆହା, ଆମେ ହଟ ଯାओ।
ଆମର ରୋଷେଇ କରିବୁ।
ମାନେ ତାୱାଟାକୁ ଉଲଟେଇକି ଏଙ୍କର ରୁଟି କରନ୍ତି, ଅଲଗା ଷ୍ଟାଇଲର ଗୋଟେ। ଆଉ ସେକନ୍ତି ନାହିଁ। ବାସ୍, ହେଇଗଲା।
ଭାଇ ଭାଇ, କାଶ୍ମୀରୀ ଭାଇ, ପୁରା କାଶ୍ମୀରୀ ଭାଇ।
ହଁ।
ଆଜି ମୋତେ ହାଇଲାଇଟ୍ କରିଦେଇଛୁ ବା।
ଦି ବଙ୍ଗାଳୀ କଥା ହଉଛନ୍ତି। ଇଏ ମୋ ସାଙ୍ଗ ବଙ୍ଗାଳୀ ଆଉ ରାଜୁ ଭାଇଆ ବଙ୍ଗାଳୀ। କାଶ୍ମୀରରେ ବଙ୍ଗାଳୀକୁ ଦେଖିକି ଟିକେ ଖୁସି ଲାଗୁଛି।
না, ସେ କାଚା আমার জন্য একদম কাঁচা করা কথা না।
ଏଇ ଆଳୁ ପଡ଼ିଲା। ଗରମ ଆଳୁକୁ ତେଲରେ ଭସେଇଦେଲା।
कैसा है? ठीक है तो तुम्हारा भी जानो।
ବାସ୍ ବାସ୍ ବାସ୍, ଆଳୁ।
दे चिकन डाल दियो।
ରହ, ଚିକେନ ଢାଲ।
ଦେ ଆଳୁ।
ନା ନା, ଦିଦି ରୁହ, ଇଏ କଣ ଗାଣ୍ଡୁ ଭଳିଆ କରୁଛୁ ତୁ?
ତୋର ପ୍ରୋସେସ ଦେଖା ଦେଇଛୁ, ତୁ ଟିକେ କରିବ ଆଉ।
ଆରେ ନା, ଏ ଟିକେ ସିଝୁ।
ଏ ଆଳୁ ସିଝିଯିବ ନା, 4 ମିନିଟ୍ ଲାଗିବ ଖାଲି ଆଳୁ।
ଚିକେନଟା, ଏଇ ଚିକେନଟା ସିଝିବା ପାଇଁ ବେଶୀ ସମୟ ଲାଗିବ।
ଆଉ ଛୋଟିଆ କରିଦେବେ ନା।
ଛୋଟିଆ କରିଦେଇଛି, ସେଇପାଇଁ ତ କହୁଛି ଆଳୁଟା ଖାଲି ଇଏ କରିସାର, ତାପରେ।
ହଁ, ମୁଁ ବି ସେଇଆ କହୁଛି।
ଟିକେ ନହେଲେ ନୁଣିଯିବ, ସେ ଯେମିତି କରିଦଉଛନ୍ତି ପୁରା ଭାଙ୍ଗି ଯାଉଛି। ଲୁଣ ଠିକ ଅଛି। ମୁଁ କହୁଛି ଏବେ ମସଲାଟା ଟିକେ ପକେଇ ଦେଇକିରି ତେଲଟା ଉପରକୁ ବାହାରିବ ନା, ପକାଉନି।
ଆଳୁ ହେଇଯିବ, ତେଲ ଉପରେ ଭାଜିବି କଣ ଖାଇବା।
କଲରଟା ମସ୍ତ ହେଇଛି ନା? କଲରଟା ମସ୍ତ ହେଇଛି।
ହଁ।
ମାନେ ଆମର କଲର ଦେଖିଲେ ଖାଇତେ ଇଚ୍ଛା ହବ, ଗୋଟେ ହଁ ଗୋଟେ ତରକାରୀ ଗୋଟେ ହେଇଛି ନା।
ହଁ। ଦେଖନ୍ତୁ, ପୁରା ଆମର ପୁରା ଦେଶୀ ଷ୍ଟାଇଲ ଚିକେନ ହଉଛି।
ସାଗରିକା, ରୋଷେଇ ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ କରିଥିଲୁ?
ଆଗରୁ କେତେ ରୋଷେଇ ହେଇସାରିଛି, ନୂଆ ନୁହଁ। ଏଇ ଯୋଉ ନାଲି କଲର ଦେଖିକି ଟିକେ ତଣ୍ଟିରେ ଭାତ ଯିବ। କାଶ୍ମୀର ଲୋକ ଗୁଡ଼ା କିଛି ଖାଇ ଶିଖିନାହାନ୍ତି, ଖାଲି ଖାଇଏ ରାଜମା।
ଏବେ ଆମର ଚିକେନ ପଡ଼ିଗଲା। ଓହୋ, ଆଜି ଟିକେ ମଣିଷ ଶାନ୍ତିରେ ଖାଇବ ଚିକେନ। ଏଠି ଚିକେନ ହଉଛି ଆଉ ଏଠି ଆମର ଚାଲିଛି କ୍ରିକେଟ।
ମତେ ତ ଦଉନ, ଖାଲି ପୁରୀ ଖାଇବୁ।
ଏଟା କେତେ ସମୟ ଲାଗିବ?
ଆଉ 25 ମିନିଟ୍, 25ରୁ 30।
ଆହୁରି ଅଧଘଣ୍ଟା।
ଅଧଘଣ୍ଟା ଲାଗିବ।
ବାଏ ବାଏ। ଆମ ରୁମକୁ ଯାଇ କଥା ହେବି।
ଆଉ ଗୋଟେ ଜିନିଷ ପଡ଼ିବ, ବାସନ ହବ।
ଏଇ କୋଉଠୁ ଆଣିଲୁ ଏଇ ଯୋଉ ଇଏ ଗୁଡା?
କୋଉଟା?
ଯୋଉ ଗରମ ମସଲା ଆଉ ଚିକେନ?
ଏଇଠି ଥିଲା।
ଇଏ କରିବା।
କୋଉଠି ଥିଲା?
ନା, ଏଇଠି ଥିଲା।
ବନେଇଦେଲେ।
ସାର୍ ଆଣିଥିଲେ ନା?
ଆମର ଆଣିଥିଲେ, ଏ ସାର୍ ଆଣିଥିଲେ।
ବନ୍ଦ ହେଇଗଲା କି?
ଏଇ କିଛି କରୁଛି।
ହଉ।
ସେ ବାଲେଶ୍ୱରଟାକୁ ମୋତେ ଫେମସ୍ କରିଦେବୁ ଦେଖିବି।
ହଁ, କ'ଣ?
ବାଲେଶ୍ୱର ଫେମସ୍ କରିଦେବୁ।
ହଁ, ଆଉ।
ଯେଇଠି ଫିସ୍ ଫିସ୍ ଡାକିଯିବ।
ହଁ। ପୁରା ରୋଷେଇଆ। ଓହ, କି ଝାଳ ସିଏ!
ଆଉ କିଛି ମସଲା ଦେବାର ନାହିଁ।
ବାସ୍, ପୁରା ରେଡି ଆମର କଷା ରେଡି ଏବେ।
ଆଉ ଓଡ଼ିଶା କଥା କଣ ପଡ଼ିବ?
ଆଉ।
ଆଳୁଟା କାଢ଼ିଦେବା ଯେ ମ୍ୟାଡ଼ାମ।
ସବୁ ସିଝିବ, ସବୁ ସିଝିଯିବ।
ନା ଲୋ, ଚିକେନଟା ମିଳିଯିବ।
କିଛି ହବନି।
ଚିକେନଟା ପାଣି ଦେଇକି ଆଳୁଟା ଅଲଗା ଦେଇଦେବା।
ସେ ଆଳୁ ସିଝେଇବୁ, ଏତେ ପାଲା ସିଝେଇବୁ।
ଦିଦି, ରିଭ୍ୟୁ ଦିଅ, କେମିତି ହେଇଛି ଚିକେନଟା? ଦିଦି, ରିଭ୍ୟୁ ଦିଅ ଚିକେନଟା।
ପୁରା ଟେଷ୍ଟି।
ଏ ରୋଷେଇଆ, ରୋଷେଇଆ,